Friends, welcome back to my channel. ଚାଲନ୍ତୁ, ଆଜିର ଗୋଟେ ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ମୁଁ ଅଛି ଗାଁରେ, ଗାଁରୁ ଷ୍ଟାର୍ଟ କରିବା। ବର୍ତ୍ତମାନ ମା ଆମର ବସିକି ଲାଉ ଶାଗ ବାଛୁଛି କରିବା ପାଇଁ। ଲାଉ ଶାଗ ଆଉ ପରିବା କାଟୁଛି। ଆଉ ଏଠି ବସିକି ଆମ ବାନୁ ସିଂଦେଓ, ବାନୁରି ସିଂଦେଓ ବସିକି ମୋବାଇଲ ଚିପୁଛନ୍ତି। ଆମ ଘୋଡ଼ାକୁ କଲର୍ କରିବା ପାଇଁ ବର୍ତ୍ତମାନ ଆମର ରଙ୍ଗ ଥୁଆ ହେଇଛି। ଯେହେତୁ ଆଜି ତାରିଣୀ ମାଙ୍କ ପୂଜା ଅଛି, ସେଥିପାଇଁ ଆଜି ଯେଉଁ ଘୋଡ଼ା ଆସିଥିଲା ସେ ନାଲି ରଙ୍ଗ ହେଉଛି। ମାଟି ରଙ୍ଗ ଥିଲା, ତାକୁ ଆମେ ନାଲି ରଙ୍ଗ କରିବା। ଆଉ ପୁରା ରେଡ଼୍ କଲର୍, ଚାରିଆଡ଼ ନାଲି ରଙ୍ଗ ହେବେ। ଦେଖନ୍ତୁ, ବର୍ତ୍ତମାନ କଲର୍ ପୁରା ସରିଯାଇଛି, ଖରାରେ ଥୁଆ ହେଇଛି ଶୁଖିବା ପାଇଁ। ଆଉ ଗୋଟେ କୋଟା ଉପରେ ଦିଆଯିବ, ଯେଉଁଠି ଫାଙ୍କ ଫାଙ୍କ ରହିଛି ସେଠି ଆଉ ଟିକେ ଟିକେ ଦିଆଯିବ। ଆଉ ବର୍ତ୍ତମାନ ଆମର ଘୋଡ଼ା କଲର୍ ସରିଯାଇଛି, ଆକୁ ବର୍ତ୍ତମାନ ଖରାରେ ଶୁଖା ହେବ। ଦେଖନ୍ତୁ, ଇଏ ହେଉଛି ଆମର ଗୋଟେ ବାଡ଼ି, ଏଥିରେ ଖାଲି ସାରୁ ଜଙ୍ଗଲ। ଯେହେତୁ ଆଜି ଆମର ତାରିଣୀ ମାଙ୍କ ପୂଜା ହେବ, ଆମେ ଏଇଠି ଆସିଥିଲୁ କଦଳୀ ପତ୍ର କାଟିବା ପାଇଁ। ଏଠି ବୋଉ ଯାଉଛି ଭୁଲ କଦଳୀ ପତ୍ର କାଟିବା ପାଇଁ। ଏଇଠି ସବୁ ମୁଗ ଆଉ ବିରି ଛୁଇଁ ଗଛ ଫଳିନି, ଖାଲି ଫୁଲ ହେଇଛି। କେତେ ଖଣ୍ଡ ଦରକାର? 20 ଖଣ୍ଡ କ'ଣ ହବ? ହାତ ପାଉଛି? ହାତ ଛୋଟ ଗଛ ଆଣୁ। ଏଠି ଆହୁରି 2 ଖଣ୍ଡ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ହେଇଛି କଦଳୀ। ଏ ଗଛଟା ବର୍ତ୍ତମାନ ଆମେ କାଟିଆ। କାଟିଲା ପରେ ଆ ଦେହରୁ କଦଳୀ ନେବା। ଗଛ କାଟିବା ଲୋକଟା ହେଉଛି ମୁଁ ନିଜେ। ସବୁ ଅରମା ହେଇଛି, ଅରମା ସଫା କରି କରିକି କଟା ହେବ, କାହିଁକିନା ଏଥିରେ ସାପ ଥିବେ। ଗଛ ବର୍ତ୍ତମାନ କଟା ହେବ। ସବୁଆଡ଼େ ଓ, ଏଇଟା କି କଦଳୀ? ବନ୍ତଳ। ଗଛ ଘୋଷା ଦେବି। ବର୍ତ୍ତମାନ ଗଛଟା ଘୋଷରା ହବ ଯେ ଗଛ ଘୋଷରାକୁ ତମ ହାତ ପାଇବନି।
ଶୁଖିଲା।
ଉପରଟା ସେଇଟା ଶୁଖିଲା, ସେ ଡାଙ୍ଗ ଆଣେ।
ସେ ଡାଙ୍ଗ ହଉନି।
ହେ, ମୋ ଦେହ ସାରା ଗୁଣ୍ଡି ପଇଲା। ଆର ଗଛଟା କାଳେ ଭାଙ୍ଗି ପଡ଼ିବ, ଏ ମୁଣ୍ଡରେ ପଡ଼ିବ। ଗଛ ବର୍ତ୍ତମାନ ଭାଙ୍ଗି ଯାଇଛି, କଦଳୀ ବି ଭାଙ୍ଗି ଯାଇଛି। ବର୍ତ୍ତମାନ ଆମେ କଦଳୀ ଆଣିବା। କଦଳୀ ହେଇଗଲା, କଦଳୀ ହଣା।
କ୍ଷୀର ଲାଗିବ।
ନା, ନେ।
ମୁଁ କାହିଁ ନେଇପାରିବି? ତୁ କ'ଣ ପତ୍ର ନେଇପାରିବୁ? ଗଳି ଗଳିକା ଯିବୁ।
ନା, ମୁଁ ପତ୍ର ନେଇଯିବି, ତୁ ସେଇଟା ନେଇଯା। ଦା କ'ଣ କଲି? ପତ୍ରଟା ଏକଜୁଟ କରି ମୋତେ ଦେଇଦେ, କଦଳୀଟା ତୁ ଧରିକି। ହାତ ସାରା କଷ ହେଇଗଲା। ବର୍ତ୍ତମାନ ଆମର କଦଳୀ ପତ୍ର ଏତିକି କଟା ହେଇଛି, 30ଟା। ଦାଟା ଏଇଠି କେଉଁଠି ପକେଇଦେଲି।
ଖୋଜ ବସିକି।
ର ର। ପାଇଲି ପାଇଲି, ଚାଲ। ମୁଁ ଦା ଧରିକି ଆସୁଛି, ତୁ କଦଳୀ କୋଉଟାକୁ?
କାଟିଦେ, ଓଜନ ହବନି। ଅଗଟା।
ଦେଖା।
ମତେ ଡର, ମୋ ଲୁଗା କଷ ହେଇଯିବ।
ଏଇଟା ଆଉ କାଟିବି?
ନାଇଁ, ଆଉ କାଟନା। ନେବି କେମିତି ଲାଗିଲା।
ହଁ ଦେ, ତୁ ପତ୍ର ନେ, ମୋତେ ଏଇଟା ଦେ।
ସେ ନବୁ କେମିତି? ଜାମାରେ ପଡ଼ି ଛିଣ୍ଡି ମାଇଲାଣି ସବୁ।
ଏଇଟା ହଁ। ଦେଖନ୍ତୁ, ଆମର ଘୋଡ଼ା ବର୍ତ୍ତମାନ କଲର୍ ହେଇଯାଇଛନ୍ତି ଆଉ ଏଠି ଥୁଆ ହେଇଛନ୍ତି। ସନ୍ଧ୍ୟାବେଳକୁ ତାରିଣୀ ମାଙ୍କ ପାଖକୁ ଯିବେ, ଥୁଆ ହେବେ। ଆଉ ପୁରା କଲର୍ ହେଇଯାଇଛି। ମୁଁ ଏ କଲର୍ କରିଛି, ପୁରା ରେଡ଼୍ କଲର୍, ମାନେ ମାଟି କଲର୍ ଥିଲା, ଏବେ ରେଡ଼୍ କଲର୍ ହେଇଛି। ଆଉ ଏଠି ଆମର ମା ଘାଗେରା ଏକା କେଉଁଠି? ଏଇଠି ମା ସେଠି ବର୍ତ୍ତମାନ ପ୍ରସ୍ତୁତ କରୁଛି ସବୁ ଘାଗେରା ଏକା ପୂଜା ପାଇଁ ଆଉ ଧୂପ ଦୀପ।
ଆମର କରାଟ କଣ ନାହିଁ?
ନା। କଳା ଆମେ ଘୋଡ଼ା ନେଇକି ଯିବା। ବର୍ତ୍ତମାନ ମା ନେଇକି ଯାଉଛି ଶାଢ଼ୀ, ଫୁଲ, ଘାଗେରା। ମୁଁ ନେଇକି ଯାଉଛି ଘୋଡ଼ା। ବୋଉ ଗୋଟେ ନେଇକି ଗଲାଣି ଘୋଡ଼ା ବର୍ତ୍ତମାନ।
ଖୋଳଟା କିଛି ନାହିଁ, ଟିକେ ଆକୁ ନେଦେଇକି ପୋଛି ଦିଏ। ଏବେ ମୋ ହାତ ଚାରିଆଡ଼େ ହେଇଗଲା, ସିନ୍ଦୁର ଟିକେ ମାରିବ।
ଚାଲ, ବର୍ତ୍ତମାନ ଯିବା। ଆ ବୋଲ ମା, କୁକୁର ତୋ ପଛରେ। ଇଏ ଆମ ଗାଁର କାମୁଡ଼ା କୁକୁର। ହଟ୍ ହଟ୍।
ହ୍ୟାଲୋ, କାଇଦାକିରି କେମିତି?
ପଛପଟ ଫିତାଟା ସରୁ ହବନି?
ଆଉ ଖଣ୍ଡେ ଯୋଡ଼ା ହବ ନହେଲେ ଆଉ କ'ଣ? ନୂଆ ସୂତା ଖଣ୍ଡେ ମା କାଟି ଆଣିବ, ସେ ସୂତା ଖଣ୍ଡେ ଆଣିନ।
ଜଟା
ଜଟା କ'ଣ ହବ?
ପୂଜା କରିବ।
ଇଏ ପରା ଲିପା ପୋଛା କିଛି ହେଇନି।
ଲିପା ପୂଜା ହବ ନାଇଁ, ଲିପା ପୂଜା ପବିତ୍ର ଜାଗା।
ପବିତ୍ର ଜାଗାରେ।
ଟିକେ ଟିକେ ଧଇଲୁ।
କଣ ଆସିବେ, ପଚିଶା କରିବେ ତାକୁ ସୂତା ଗୁଆ କର, ମୁଣ୍ଡ ବାନ୍ଧିଦିଅ। ଆଉ ଟିକେ, ଆଉ ଟିକେ।
ଆଉ ଟିକେ ଟିକେ ଦିଅ, ଆଉ ଅଧା ଅଧି କରିଦିଅ, ଆଉ ଟିକେ ଟିକେ ଦିଅ ଉପରକୁ। ତଳେ ବହୁତ ବହୁତ ଘୁଷୁଛି।
ନାଇଁ, କୁଞ୍ଚଟା ଯେମିତି ମଝିରେ ରହିବ ନା, ବୁଝୁଥାଉ।
ବେକ ମୂଳକୁ ବାନ୍ଧେ।
କୁଞ୍ଚଟା ସେଇଠି ରହିବ ଆଉ।
ବେକ ମୂଳକୁ ବାନ୍ଧେ। ହଁ, ବେକ ମୂଳକୁ ବାନ୍ଧିଲେ ଠିକ ରହିବ ନା?
ନାଇଁ, ବେକ ବେକ ମୂଳେ ଘାଗେରା ଦିଆହବ।
ଖସିଲା ତଳକୁ।
ଯିବ ଟିକେ।
ହଁ।
ବାନ୍ଧିଲେ ସେ ଟିକେ।
ହଁ, ଟେକି ଦିଅ, ଆଉ ଉପରକୁ ଟେକି ଦିଅ।
ହଁ।
ଏକଡ଼ ଟେକି ଦିଅ, ବାସ୍ ଖସିଯିବ। ଦୁଇ କଡ଼ ଟେକି ଦେଲେ ବେକ ମୂଳ ଠିକ। ଏ ଗଣ୍ଠି ମାରିଦେ, ଗଣ୍ଠି ମାରିଦେ।
ଗୋଟେ ଫୁଲ ଫୁଲିଆ ରହିଲା।
ହଁ, ସେ ବସିଯିବନି, କାକର ଫାକର ପଡୁଛି, ମା ପଦାରେ ପଡୁଛି, ଆଉ କୋଉନ ମନ୍ଦିରରେ ବସିବ ତା କଥା ସିଏ ଜାଣିବ।
ଘାଗରା କ'ଣ କଲା?
ଏଇଠି।
ସେଇଟା ତା ବେକ ମୂଳଟା ଅଛି।
ମୁକୁଟଟା
ସୂତା।
ସୂତା ପାଇଁ ଯାଇଛି।
ରହିଗଲା।
ଆଣିଲାଣି।
ପାଇବ, ଦେଖିଲ, ଧରିଲ, ଦେଖିଲ।
ବେକ ମୂଳେ ବାନ୍ଧୁନୁ।
ଆଇଲାନି ପୁରା।
ମୁକୁଟ ଆଣିଛ?
ତା ଯୋଉ ଇଏଟା ତଳେ ରହିଗଲା ବା, ତା ଯୋଉ କାନ୍ଧ ପକାଟା, ତା ଘାଗରା ତଳେ ରହିଯାଇଛି।
କାନ୍ଧ ପକା କଣ?
ହୁଁ।
ସିଏ ଯୋଉ ବାନ୍ଧିଲା, ମାଠି ବନ୍ଧା ହବ?
ନାଇଁ, କାନ୍ଧ।
ପ୍ଲାଷ୍ଟିକ ଦଉଡ଼ି ହବ ନାଇଁ ଭାଇ, ଯୋଉ ଘାଗରାଟା ଦେଖ।
ଲୁଗାଟା ଟିକେ କୁଞ୍ଚେଇଟା ମେଲା କରିଦିଅ। ହଁ, ଗୋଳି ଦେ ଏ କଡ଼ଟା ତଳକୁ ବା, ଏପଟ କଡ଼ଟା। ହଁ। ଆଗ ସିନ୍ଦୁର ହେରିକା ଦିଅ।
ଆଉ ଟାଣ, ମୁଁ ଟାଣ ଦିଅ ସିନ୍ଦୁର।
ନିଅ ନିଅ ମଉସା। ସେ କଲର ପାଇଁ କଲର କରିଦେଲେ କଣ ହବ?
ହଁ, ଡୁପ୍ଲିକେଟ୍ କଲର୍, ଯୋଉ କାନ୍ଥ କଲର୍ ଭଲ ଦେଖାଯାଉନି।
ଘରେ ଥିଲା ଇଏ ବା ବାଲି ସିନ୍ଦୁର ଗୁଡ଼ାକ ସିନ୍ଦୁର, ସେଟା ଫୋପାଡ଼ି ଦେଲି।
ହଁ।
ଆମ ଘର ସିନ୍ଦୁରକୁ ଗୋଳି ଆଣିଲି।
ସେ ଏତେବେଳେ ଯାଏ ତୁଷାର ଆଣିନି ଆଉ।
ଯାଇଛି ବା, ଏକାଥରେ ସବୁ ନେଇକି ଆସିବ।
ଆସିଲା ଚୂଡ଼ା ଧାନ ଯାଇଛି।
ଚୂଡ଼ା ଧାନ କଣ ଦଉନଥିବେ?
ମଥା ପଟ।
ନାକ କୁଆଡ଼େ ଗଲା ନାକ?
ନାକ ସେ କଦା ସେ ସୁନ୍ଦର ଆଣେ, ସୁନ୍ଦର ଆଣେ ସେଠି କଦା।
ଚକଟି ଥାପିଦେଲେ ହେଇଯିବ।
ହୁଁ, କେମିତି ରସନା କୁହାହବ? ତା କରେ ଡୋର ଅଛି ବା, ସେଇ ଡୋର ଦିହରେ।
ସେ ଡୋରଟା ପାଇବ କି ନାହିଁ?
ତା ଦେହରେ ଦିଆହବନି ଆଗ।
ସେ ଲଗେଇ ସାରିଛନ୍ତି।
ପାଉନି।
ଛାଡ଼ ଛାଡ଼, ଧରତା ଇଏ କର, ସେଇ ଝାଡ଼ ଭିଡ଼ ଆଉ ଆଡ଼େ ଦିଅ। କାମ ସରିଯାଉ, ସେତିକି ଖାଲି କାମ ସରିଯାଉ।
ତା ଗଣ୍ଠି ରଖିଥିଲେ ହବ ନା? ରହିଲାନି, ସବୁ ସେମିତି ବାନ୍ଧି ଦେଇଥିଲେ ଭଲ ହେଇଥାନ୍ତା।
ନା, ବାସି ରହିବନି।
ଖସିଯିବ।
କଣଟା ସେ କରୁଛି ଥାନ୍ତା କି ବାନ୍ଧିବା ପାଇଁ ସହଜ।
ଘୋଡ଼ା ଦିଟା ଏଇ କରେ ଦିଟା ସେଇ ବର୍ଷ ଗୋଟିଏ ମାଟି ଘୋଡ଼ା ଦେଲେ ଆଉ ସରିଲା।
ଘୋଡ଼ାର ଶଙ୍ଖା ଦିଟା ଆସିବ, ଶଙ୍ଖା ଦିଟା ଆସିବ।
ଘୋଡ଼ାର ମାର ସାଙ୍ଗ ନା?
ନାଇଁ ମା, ସେ ମାର ଏଇଠି ତାଙ୍କ ସାଲୁରେ କଣ ମରା ହବ ନା କଣ?
ଦୁଇ କଡ଼ରେ ଥୋଇଦିଅ ଯେମିତି ଥୁଆ ହେଇଥିବ। ସେ ଉପରକୁ ଥୋଉନା, ଫଟୋଟା ଉଠେଇଲେ ଭଲ ହେଇଯିବ। ହଁ, ତା ତଳ। ଏ ମନ୍ଦାର ଦିଟା ଆଉ ଖୁଚୁରା ମନ୍ଦାର ରଖିନୁ?
ସେଇ ମାଳ ବା।
ସେଇ ମାଳରୁ ଖୋଲି ଦିଅ ନହେଲେ। ହଁ ବା, ସେ ବା।
ସିନ୍ଦୁରଟା ଗ୍ଲେଜ ହେଲାନି ଆଉ। ମୁଁ ତ ଚାରିଟା ପ୍ରତିଦିନ ଥରେ ତ ଚାରିଟା ଲଗା।
ଆଜି ଚୈତ୍ର ପୂର୍ଣ୍ଣିମା ନା କଣ?
ମା ତାରିଣୀର ସବୁଯାଏ ବଡ଼ ପର୍ବ ଆଜି।
ଆମର ଭୋଗ ତିଆରି ହେବା ପାଇଁ ଏଗୁଡ଼ା ସବୁ ଧୁଆ ଧୁଇ ହେବ।
ଦିଅ ଦିଅ ମା ଦିଅ।
ଆଗ ପରସ୍ତ ଖଡ଼ିକା ଚଲେଇନି।